ରାୟଗଡ଼ାରେ ପହଞ୍ଚିଲା ଆନ୍ଧ୍ରପ୍ରଦେଶ ଗୁଣ୍ଟୁରରୁ ପ୍ରବାସୀ ଓଡ଼ିଆଙ୍କୁ ଧରି ଆସିଥିବା ଶ୍ରମିକ ସ୍ପେଶାଲ ଟ୍ରେନ୍। ଟ୍ରେନ୍ର 6ଟି ଜିଲ୍ଲାର 202 ଶ୍ରମିକ ଆସି ପହଞ୍ଚିଛନ୍ତି। ରାୟଗଡ଼ା ସମେତ ଗଜପତି, କନ୍ଧମାଳ, କୋରାପୁଟ, ନବରଙ୍ଗପୁର ଏବଂ ମାଲକାନଗିରି ଜିଲ୍ଲାର ଶ୍ରମିକ ଏଠାରେ ଓହ୍ଲାଇଛନ୍ତି। ଏଥିପାଇଁ ରାୟଗଡ଼ା ସହର ଓ ଆଖପାଖ ଅଞ୍ଚଳରେ 144 ଧାରା ଜାରି କରାଯାଇଥିଲା। ସୁରତ, ତାମିଲନାଡୁ, ଚେନ୍ନାଇ, ଆନ୍ଧ୍ରପ୍ରଦେଶ, ଗୁଜରାଟ ଆଦି ରାଜ୍ୟରୁ ମଧ୍ୟ ପ୍ରବାସୀ ଓଡ଼ିଆଙ୍କୁ ଧରି ଆହୁରି ଅନେକ ଟ୍ରେନ୍ ଆସୁଛି। କଟକ ନିର୍ଗୁଣ୍ଡି ଷ୍ଟେସନରେ ଆସି ପହଞ୍ଚିଛି ହାଇଦ୍ରାବାଦରୁ ଆସିଥିବା ସ୍ୱତନ୍ତ୍ର ଶ୍ରମିକ ଏକ୍ସପ୍ରେସ୍। ଗତକାଲି ରାତି 9ଟା 15 ମିନିଟ୍ରେ ପହଞ୍ଚିବା ପରେ ଏଥିରୁ ଓହ୍ଲାଇଛନ୍ତି ଗଞ୍ଜାମ, କେନ୍ଦ୍ରାପଡ଼ା, ଜଗତସିଂହପୁର ଏବଂ କଟକ ଜିଲ୍ଲାର ଶ୍ରମିକ। ଗଞ୍ଜାମର 793, କେନ୍ଦ୍ରାପଡ଼ାର 662, ଜଗତସିଂହପୁରର 125, କଟକର 5 ଜଣ ଶ୍ରମିକ ଏଥିରେ ଆସିଥିଲେ। ସମସ୍ତେ ଷ୍ଟେସନରେ ପହଞ୍ଚିବା ପରେ କଡ଼ା ସୁରକ୍ଷା ମଧ୍ୟରେ ଏମାନଙ୍କୁ ନିଜ ନିଜ ଜିଲ୍ଲାକୁ ପଠାଇ ଦିଆଯାଇଛି। ସବୁ ଯାତ୍ରୀଙ୍କ ଥର୍ମାଲ ସ୍କ୍ରିନିଂ, ପଞ୍ଜୀକରଣ ପରେ ଜିଲ୍ଲା ପ୍ରଶାସନମାନେ ନିଜ ଅଞ୍ଚଳର ଯାତ୍ରୀଙ୍କୁ ନେଇଥିଲେ।